ଓମ୍ ଗୁରୁଭ୍ୟୋ ନମଃ, ଗୁରୁଭ୍ୟୋ ନମଃ, ଗୁରୁଭ୍ୟୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଦୟାକରି ମୁଁ ଆଜି ବହୁତ ବଡ଼ ଗୋଟେ ଯାହାକି ଶତ୍ରୁ ବିନାଶ ହେବ, କେମିତି ବଶୀକରଣ ହେବ, ସେଇ ବିଷୟରେ ଗୋଟେ ମନ୍ତ୍ର ମୁଁ ଆପଣଙ୍କୁ ଦଉଛି। ଯଦି କେହି ବଡ଼ ଶତ୍ରୁ ଥାଏ, ଦେଖନ୍ତୁ, ଯଦି ଗୋଟେ ଆପଣଙ୍କ ସହିତ ଗୋଟେ ସରପଞ୍ଚ ଶତ୍ରୁ ଥାଏ, ଗୋଟେ MLA ସହିତ ଶତ୍ରୁତା ହେଇଯାଏ, କାରଣ ସିଏ ତ ଆପଣଙ୍କୁ ମାନେ ଆପଣଙ୍କ ଠାରୁ ବଡ଼ ନା, ତାର ଧନ ଅଛି, ଜନ ଅଛି, ସବୁ କିଛି ଅଛି, ଲୋକ ବଳ ଅଛି, କିନ୍ତୁ ଗୋଟେ ଗରିବ ଲୋକ କିଛି କରିପାରିବନି। ସେଥିପାଇଁ ଯଦି ଆପଣ ଏ ମନ୍ତ୍ରଟାକୁ ସିଦ୍ଧ କରିନେବେ, ଦେଖିବେ ମନ୍ତ୍ର ସିଦ୍ଧ ହେଇଗଲା ପରେ ଆପଣ ଯେମିତି ହଉ 40 ଦିନ ରୁଦ୍ରାକ୍ଷ ମାଳାରେ ମନ୍ତ୍ରଟାକୁ ସିଦ୍ଧ କରିନେବେ। ସକାଳେ ହଉ ସନ୍ଧ୍ୟାବେଳେ ଗୋଟେ ମାଳ ଗଡ଼େଇକି 40 ଦିନ, ଯିଏ ଧର 3 ମାଳା ଗଡ଼େଇ ପାରନ୍ତି, ଆପଣ 5 ମାଳା ଗଡ଼େଇ ପାରନ୍ତି, 11 ମାଳା ଗଡ଼େଇ ପାରନ୍ତି, ଯେମିତି ବି ହଉ ମନ୍ତ୍ରଟାକୁ ସିଦ୍ଧ କରିନେବେ। ମନ୍ତ୍ରଟା ସିଦ୍ଧ କରିନେଲା ପରେ କାମ କରିବେ। ମନ୍ତ୍ରଟା ମୁଁ କହୁଛି, ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଓମ୍ ପୂର୍ବ କପି ମୁଖାୟ ପଞ୍ଚମୁଖ ହନୁମତେ ଟଂ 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 ସକଲ ଶତ୍ରୁ ସଂହାରଣାୟ ସ୍ୱାହା। ଓମ୍ ପୂର୍ବ କପି ମୁଖାୟ ପଞ୍ଚମୁଖ ହନୁମତେ ଟଂ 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 ସକଲ ଶତ୍ରୁ ସଂହାରଣାୟ ସ୍ୱାହା। ଏଇଟା ହେଲା ପ୍ରଥମ ମନ୍ତ୍ର। ଏଇଟା ଛୋଟ ମନ୍ତ୍ରଟା ବି ଜପି ପାରିବେ ଆପଣଙ୍କ। ଆଉ ଗୋଟେ ମନ୍ତ୍ର ମୁଁ କହୁଛି, ଶୁଣନ୍ତୁ। ଓಂ ନମୋ ହନୁମତେ ରୁଦ୍ରାବତାରାୟ ପଞ୍ଚବଦନାୟ ପୂର୍ବମୁଖେ ସକଲ ଶତ୍ରୁ ସଂହାରକାୟ ରାମଦୂତାୟ ସ୍ୱାହା। ଆଉ ଥରେ ଧ୍ୟାନ ଦେଇକି ଶୁଣନ୍ତୁ ଟିକେ। ଓମ୍ ନମୋ ହନୁମତେ ରୁଦ୍ରାବତାରାୟ ପଞ୍ଚବଦନାୟ ପୂର୍ବମୁଖେ ସକଲ ଶତ୍ରୁ ସଂହାରକାୟ ରାମଦୂତାୟ ସ୍ୱାହା। ମନ୍ତ୍ରଟାକୁ ଧ୍ୟାନ କରିକି ଯେମିତି ବି ହଉ 41 40 ଦିନ ଆପଣ ଯିଏ ଯୋଉ ଅସୁବିଧାରେ ଥିବ ନା କାହିଁକି ଜପ କରିନିଅନ୍ତୁ। ସାଧନାର ବିଧି ହେଲା, ମୁଁ ଆପଣଙ୍କୁ ମାନେ ସର୍ଟକଟରେ କହିଦଉଛି। ଯୋଉଦିନ ମଙ୍ଗଳବାର ଆରମ୍ଭ କରିବେ, ଆଉ ଭଗବାନଙ୍କ ପାଖରେ ଗୋଟେ ଗଣେଶକୁ ରଖିବେ ଆଉ ଗୋଟେ କଳସ ସ୍ଥାପନ କରିକି ପୂଜା ଆରମ୍ଭ କରିବେ। ତେଲ ସିନ୍ଦୁର ଜସ୍ମିନ ତେଲରେ, ଜସ୍ମିନ ତେଲ ଟିକେ ନେବେ। ଜସ୍ମିନ ତେଲ ନେଲା ପରେ ତାପରେ ସିନ୍ଦୁର ଗୋଳେଇକି ମଙ୍ଗଳବାର ଦିନ ଭଗବାନଙ୍କୁ ଦେଇକି ଚୋଲା ଚଢେଇବେ, ମାନେ ଗୋଟେ ନୂଆ ବସ୍ତ୍ର ଧାରଣ କରିବେ, ଲାଲ ବସ୍ତ୍ର ଆପଣ ନିଜେ ପିନ୍ଧିବେ। ତାପରେ ମନ୍ତ୍ର ସାଧନା 11 ଦିନ କରନ୍ତୁ, 41 ଦିନ କରନ୍ତୁ, 21 ଦିନ, ଯେତେ ଅଧିକ ଦିନ କରିବେ ସେତେ ସିଦ୍ଧିଟା ଆପଣଙ୍କୁ ଶୀଘ୍ର ମିଳିବ। ତାପରେ ଆପଣ ଧାରଣା କଲା ପରେ ପ୍ରଥମେ ରାମ ନାମଟା କରିବାକୁ ପଡ଼ିବ। ତାକୁ କରିବା ପୂର୍ବରୁ ଗୋଟେ ମାଳା, ଗୁରୁଙ୍କ ମାଳା ଆପଣ ଗଡ଼େଇ ଦେବେ। ଯାହା ଗୁରୁ ଧରୁଥିବେ ଯଦି ଗୁରୁଙ୍କ ମନ୍ତ୍ର ଗଡ଼େଇବେ, ନହେଲେ ଓମ୍ ନମ ଶିବାୟ ଓମ୍, ଓମ୍ ନମ ଶିବାୟ ଓମ୍, ଫାଷ୍ଟରେ ଓମ୍ ଲାଗିବ, ଲାଷ୍ଟରେ ଓମ୍ ଲଗେଇବ। ଓମ୍ ନମ ଶିବାୟ ମାଳାଟା ଜପି ନେବେ। ତାପରେ ଶ୍ରୀ ଗଣେଶଙ୍କର ଗୋଟେ ମାଳା ଜପି ନେଇକି ତାପରେ ମନ୍ତ୍ର ସିଦ୍ଧ କରିବେ। ମନୋଜବଂ ମାରୁତି ତୁଲ୍ୟ ବେଗମ ଜିତେନ୍ଦ୍ରିୟଂ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜ ବାନର।